ପ୍ରାକୃତିକ ଶୋଭାରାଜିରେ ଠିଆ ହୋଇଛି ମଣିଷ ତିଆରି କାରଖାନା। ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି, ଏମିତି ଖୋର୍ଦ୍ଧା ଜିଲ୍ଲାରେ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆତ୍ମସନ୍ତୋଷ ଦେଲା ଭଳି ଉପଲବ୍ଧି ଆପଣଙ୍କୁ ନିଶ୍ଚିନ୍ତ ଆଣିଦେବ। ଖୋର୍ଦ୍ଧା ଜିଲ୍ଲାର ଭୁଆଶୁଣୀ ପାଟଣା ଉଚ୍ଚ ବିଦ୍ୟାଳୟ ବା 5T ସ୍କୁଲରେ ଆମେ ଯେତେବେଳେ ପହଞ୍ଚିଲୁ, ଏ ପ୍ରାକୃତିକ ପରିବେଶ ଏତେ ମନୋହର ଥିଲା, ଏତେ ସୁନ୍ଦର ଥିଲା, ଯାହା ବର୍ଣ୍ଣନା ବି କରିହେବନି। ଗଛ ସହ ଔଷଧୀୟ ବୃକ୍ଷ ରହିଛି ଏବଂ ପ୍ରତ୍ୟେକ ବୃକ୍ଷ ଗୋଟିଏ ଗୋଟିଏ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ ବେଲ ଗଛଟିଏ। ଆଉ ଦେଖନ୍ତୁ, ସବୁ ଗଛ କିଛି ନା କିଛି କାହାଣୀ କହୁଛି। ଏମିତି କିଭଳି ମଣିଷ ସମାଜରେ ବଞ୍ଚିବା ଦରକାର, କିଭଳି ମହାପୁରୁଷଙ୍କ ବାଣୀକୁ ଧରି ରଖିଛି। ଛୋଟ ଗଛଠୁ ଆରମ୍ଭ କରି ବିଶାଳ ବୃକ୍ଷ ପର୍ଯ୍ୟନ୍ତ ସମସ୍ତେ ଏଇ ନୀତି ଶିକ୍ଷା ବା ଯୋଉ କହନ୍ତି ନୀତିବାଣୀ ଉପରେ ପୁରା ପରିପୂର୍ଣ୍ଣ ରହିଛି। ପରିବେଶ ଏତେ ସୁନ୍ଦର, ମନ୍ତ୍ରମୁଗ୍ଧ ବା ମନମୁଗ୍ଧକର। ଆପଣ ଥରେ ଆସିଲେ ହିଁ ଏ ପରିବେଶକୁ ଜାଣିପାରିବେ ତାର କେତେ ମାଧୁର୍ଯ୍ୟମୟ। ଗୋଟେ ମଣିଷ ତିଆରି କାରଖାନାର ଯେମିତି ବାସ୍ତବ ରୂପରେଖ ରହିବା କଥା, ପୁରା ସେଇଭଳି ଭାବେ ରହିଛି। ଦେଖିପାରୁଥିବେ, ପଛପଟେ ଅଛି ଗୋଟିଏ ଶହୀଦ ତଥା ଯଶସ୍ନାତକ ସ୍ମୃତିସ୍ତମ୍ଭ। ବେଗୁନିଆ ବୋଲଗଡ଼ର ଯେତିକି ସବୁ ବୀର ପୁରୁଷମାନେ ଅଛନ୍ତି ବା ଯେଉଁମାନେ କାଳଜୟୀ ରଚନା ତାଙ୍କର ଅଛି, ଯେଉଁମାନଙ୍କ ପାଇଁ ବେଗୁନିଆ ବୋଲଗଡ଼ ଆଜି ଗର୍ବ କରୁଛି, ତାଙ୍କରି କଥାକୁ ଏ ଶହୀଦ ସ୍ମୃତିସ୍ତମ୍ଭ ଧରି ରଖିଛି। ଆମ ସହିତ ଅଛନ୍ତି ଶିକ୍ଷକ ସାର୍ ଅଛନ୍ତି, କୈଳାସ ସାର୍ ଅଛନ୍ତି। ସାର୍, ଏଇ ଯୋଉ ନିଆରା ଚିନ୍ତାଧାରା, ଗୋଟେ ଆଧ୍ୟାତ୍ମିକ ପରିବେଶଠୁ ବି କମ୍ ନୁହଁ। ଗୋଟେ କହିଲା ଭଳି ଔଷଧୀୟ ବୃକ୍ଷ ବା ପୁରା ପ୍ରାକୃତିକ ପରିବେଶ ଭିତରେ ବିଦ୍ୟାଳୟଟି ଠିଆ ହେଇଛି, କଣ କହିବେ ତାକୁ ନେଇ?
ଦେଖନ୍ତୁ, ଏଭଳି ଗୋଟେ ବିଦ୍ୟାଳୟରେ କାର୍ଯ୍ୟ କରି ମୁଁ ନିଜ ଗର୍ବ ଅନୁଭବ କରୁଛି। ସ୍କୁଲଟି ଯେଉଁ ଉପକଣ୍ଠରେ ଅବସ୍ଥିତ, ତା ପାଖରେ ଗୌରଚରଣ ଅଧିକାରୀଙ୍କ ଘର, ଯିଏ କୃଷ୍ଣଲୀଳାର ରଚୟିତା ଏବଂ ଯିଏ ରାସ ପଞ୍ଚାଧ୍ୟାୟୀ ଲେଖିଛନ୍ତି, ଓଡ଼ିଶାରେ ଯିଏ ସାହିତ୍ୟ ଜଗତର ଆଉ ଜଣେ ଦିଗ୍ଗଜ ସ୍ରଷ୍ଟା। ଏବଂ ଆମେ ଯେତେବେଳେ ପ୍ରଥମେ ଏଠିକି ଆସିଲୁ, ଡକ୍ଟର ଗଣେଶ୍ୱର ସ୍ୱାଇଁ, ମୁଁ, ଆମେ ଏଇଠି ଗୋଟେ ଶପଥ କରିଥିଲୁ ଯେ ଐତିହାସିକମାନଙ୍କୁ, ଏଇ ଯେଉଁ ଲିଟରାରୀ ଲୋକମାନଙ୍କୁ, ସାହିତ୍ୟିକମାନଙ୍କର କିଭଳି ଭାବରେ ଆମେ ଉଜ୍ଜୀବିତ କରିବା, ସେମାନଙ୍କୁ କିଭଳି ଭାବରେ ଗୋଟେ ପ୍ରତିଷ୍ଠା କରିବା ଏବଂ ସ୍କୁଲ ସହିତ ସେମାନଙ୍କୁ ଯୋଡ଼ିବା ଏବଂ ପରବର୍ତ୍ତୀ ପିଢ଼ି ପାଇଁ, ଆମର ଗୋଟେ ଇଂରାଜୀରେ ଅଛି "Transmission of the culture to the next heritage", ପରବର୍ତ୍ତୀ ପିଢ଼ି ପାଇଁ କଲଚରଟା କିଭଳି ଭାବରେ ପ୍ରବାହମାନ ହେବ। ଏବଂ ଏଇଥିପାଇଁ ଏଇ ଉଦ୍ଦେଶ୍ୟ ରଖି ଆପଣ ଦେଖୁଥିବେ, ଏଠି ଓଡ଼ିଶାର ବହୁ ବରେଣ୍ୟ ବ୍ୟକ୍ତିତ୍ୱ, ଯେଉଁମାନେ ବେଗୁନିଆକୁ ବିମଣ୍ଡିତ କରିଛନ୍ତି, ଯେଉଁମାନେ ବ୍ୟକ୍ତିତ୍ୱ ମରିଯିବ କିନ୍ତୁ ଏମାନେ ହେଉଛନ୍ତି ସବୁବେଳେ ଅମର, ସେଇମାନଙ୍କୁ ସାଇତି ରଖିବା ପାଇଁ ଗୋଟେ ସ୍ୱଳ୍ପ ପ୍ରୟାସ କରାଯାଇଛି। ଲକ୍ଷାଧିକ ଟଙ୍କା ବିନିମୟରେ ଆମେ ଏକୁ ନିର୍ମାଣ କରିଛୁ ଏବଂ ଏଇଟା ହେଉଛି ମୂଳ ପୀଠ। ଯେତେ ମନ୍ତ୍ରୀ ଆସୁଛନ୍ତି, ଯେତେ MLA ଆସୁଛନ୍ତି, ଯେତେ ରାଜନେତା ଆସୁଛନ୍ତି, ଯିଏ ଅଫିସରମାନେ ଆସୁଛନ୍ତି, ଏଇଠି ସମସ୍ତେ ସ୍ମୃତିଚାରଣ କରନ୍ତି ଏବଂ ଏଇ ସ୍ମୃତି ପୀଠରେ ପ୍ରଥମେ ସେମାନେ ପୁଷ୍ପାର୍ଘ୍ୟ ପ୍ରଦାନ କରନ୍ତି, ତାପରେ ସ୍କୁଲର କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ଔଷଧୀୟ ବୃକ୍ଷଠୁ ଧରି ବିଭିନ୍ନ ବୃକ୍ଷ ମଣ୍ଡିତ ହୋଇଛି ପରିବେଶ, ଏଭଳି ଚିନ୍ତାଧାରା କେମିତି ହେଲା?
ଦେଖନ୍ତୁ, ଆମେ ନା, ଏଠି କିଛି ନଥିଲା।
ନା ଆଗରୁ ଏମିତି ଥିଲା?
ଏଇଠି ଗୋଟେ ଖାଲି ପଡ଼ିଆଟେ ଥିଲା, ଗୋଡ଼ିର ରାଜ୍ୟ ଥିଲା। ତେଣୁ ଏଠି ସବୁ ସାର୍ ମାନେ ବସିକି ଆମେ ତାର କଥା ହଉ, କିଭଳି ଭାବରେ ଗୋଟେ ବିଦ୍ୟାଳୟର ପୂର୍ଣ୍ଣାଙ୍ଗ ପରିପ୍ରକାଶ ହେବ, ଏଥିପାଇଁ ଆମେ ଉଦ୍ୟମ କରି। ମୁଁ ନିଶ୍ଚିତ ଭାବରେ ଡାକିବି, ମୋ ସାଙ୍ଗରେ ଅଛନ୍ତି ପ୍ରମୋଦ କୁମାର ଜେନା, ଆମର ବିଜ୍ଞାନ ଶିକ୍ଷକ, ଯିଏ ଏଇ ଯେଉଁ ବିଦ୍ୟାଳୟରେ ଆପଣ ଯାହା ଦେଖୁଛନ୍ତି, ଏଇ ଯେଉଁ ସବୁ କରାହେଇଛି, ଯେଉଁ ପ୍ଲାଣ୍ଟେସନ କରାହେଇଛି, ତାଙ୍କ ନେତୃତ୍ୱରେ କରାହେଉଛି। ଯେତେ ଲିଟରାରୀ ଡେଭଲପମେଣ୍ଟ ହୁଏ, ଆମେ ସବୁ ଡିପାର୍ଟମେଣ୍ଟ ବାଣ୍ଟିଛୁ, ସେଇଟା ମୋ ଅଧ୍ୟକ୍ଷତାରେ ହୁଏ ଏବଂ ଗଣେଶ୍ୱର ସାର୍ ସବୁକୁ ମନିଟରିଂ କରନ୍ତି। ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଏ। ଇଏ ପ୍ରମୋଦ କୁମାର ଜେନା ଏ ସବୁ କାର୍ଯ୍ୟ ଗୁଡ଼ିକ ମନିଟରିଂ କରନ୍ତି। ଆମର ମ୍ୟାଡ଼ାମ ଅଛନ୍ତି, ଆମର ପଣ୍ଡିତ ସାର୍ ଅଛନ୍ତି ଏବଂ ଫୋର୍ଥ ଗ୍ରେଡ୍ 2 ଜଣ ପିଲା ଅଛନ୍ତି। ମାନେ ସମସ୍ତଙ୍କୁ ନେଇକି ଏଇ ବାତାବରଣ ଆମେ କରୁଛୁ।
ସାର୍, ଏଭଳି ଗୋଟେ ନିଆରା ଚିନ୍ତାଧାରା, ଗୋଟେ ମଣିଷ ତିଆରି କାରଖାନା ବିଦ୍ୟାଳୟରେ ଏଭଳି ପରିବେଶକୁ କେତେ କଷ୍ଟ ଥିଲା?
ଆମକୁ ବହୁତ କଷ୍ଟ ହେଇଛି ଏସବୁ କରିବା ପାଇଁ।
ଏବେ କେତେ ଆତ୍ମସନ୍ତୋଷ ଲାଗୁଛି ଯେତେବେଳେ ପୂର୍ଣ୍ଣାଙ୍ଗ ହେଇସାରିଛି?
ବହୁତ ଭଲ ଲାଗୁଛି।
ଆଉ ଯେତେବେଳେ ଗୋଟିଏ ବାର୍ଷିକ ଉତ୍ସବରେ କେମିତି ପରିବେଶ, ଯେତେବେଳେ ଯିଏ ଆସୁଛି, ଦେଖୁଛି, ବିମୋହିତ ହଉଛି, କେମିତି?
ନାଇଁ, ପରିବେଶ ବହୁତ ଭଲ ଲାଗୁଛି। ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ବିମୁଗ୍ଧ ହେଇକି ଯାଉଛନ୍ତି।
ନିଶ୍ଚିତ ଭାବେ ଯାହା ଦେଖୁଥିଲେ, ପ୍ରାକୃତିକ ପରିବେଶ ବା ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ରହିଛି ବିଦ୍ୟାଳୟ। ଜଣେ ଶିକ୍ଷାବିତ୍ ଅଛନ୍ତି ଆମ ସହିତ, ଯିଏ ଅତିଥି ଭାବେ ଆସୁଛନ୍ତି। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଗୋଟେ ସ୍କୁଲର ପରିବେଶ ବାସ୍ତବରେ ଗୋଟେ ଛାତ୍ରଛାତ୍ରୀଙ୍କ ପାଇଁ କେତେ ପ୍ରେରଣା ଦେବ?
ଆମେ ଜାଣିଛେ, ଗୋପବନ୍ଧୁଙ୍କର ଅଦ୍ୟମ ଉଦ୍ୟମରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରଚଳିତ ଥିଲା। ଏକ ପ୍ରାକୃତିକ ପରିବେଶ ଭିତରେ ଶିକ୍ଷାର୍ଥୀମାନଙ୍କର ମନୋଭାବକୁ ଅତ୍ୟନ୍ତ ସକ୍ରିୟ କରି ଶିକ୍ଷା ଦେବାର ତାହା ପରମ୍ପରା ଥିଲା। ଆଜି ଏ ବିଦ୍ୟାଳୟକୁ ଦେଖିବା ପରେ ମୋର ସେଇ ସ୍ମୃତିଚାରଣ ହେଉଛି ଯେ ଏହାର ଏକ ସୁମଧୁର ପ୍ରାକୃତିକ ପରିବେଷ୍ଟନୀ ଭିତରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ପଦ୍ଧତି ନିଶ୍ଚିତ ଭାବରେ ମୋର ଅନୁଭବକୁ ଆସୁଛି ଉନ୍ନତମାନର ଥିବ। ଆଉ ସବୁଠାରୁ ବଡ଼ କଥା ହେଲା, ଏମାନେ ନିଜର ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟ କରିପାରିଛନ୍ତି। ଏଥିପାଇଁ ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସମସ୍ତ ସହକର୍ମୀଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନେ ମୋତେ ଆଜି ଏଠିକି ଅତିଥି ଭାବରେ ଡାକିଥିବାରୁ ମୁଁ ମଧ୍ୟ ନିଜ ଗୌରବାନ୍ୱିତ ମନେ କରୁଛି। ତେଣୁ ଏହା ଏକ ଅତ୍ୟନ୍ତ ମନମୁଗ୍ଧକର ପରିବେଶ। ଛାତ୍ରଛାତ୍ରୀମାନଙ୍କ ମନରେ ଶିକ୍ଷା ମନୋଭାବକୁ ଅନୁକୂଳ କରିବା ପାଇଁ ଏହା ଯଥାର୍ଥ ଏଠା। ସେଥିପାଇଁ ପ୍ରଧାନ ଶିକ୍ଷକ, ଶିକ୍ଷାକର୍ମୀ, ଶିକ୍ଷା ସହାୟକ ଏବଂ ସମସ୍ତ ସହକର୍ମୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି।
ଯେତେବେଳେ ପ୍ରତିଟି ଗଛ ଔଷଧୀୟ ଗୁଣରେ ପରିପୂର୍ଣ୍ଣ, ତା ସହିତ ବାର୍ତ୍ତା ଦଉଛି ଗୋଟେ ନୂଆ।
ନା, ଇଏ ଏକ ମୁଁ ବିଭିନ୍ନ ବିଦ୍ୟାଳୟକୁ, ମହାବିଦ୍ୟାଳୟକୁ ଅତିଥି ଭାବରେ ଯାଇଛି, କିନ୍ତୁ ଇଏ ଏକ ସ୍ୱତନ୍ତ୍ର ଏବଂ ଅତ୍ୟନ୍ତ ରମଣୀୟ ପରିବେଶ ମନେ ହେଉଛି। କାହିଁକି ଏକ ନୂତନ ବାର୍ତ୍ତା ଏଇ ସମାଜକୁ ଦଉଛି। ପ୍ରତ୍ୟେକ ବୃକ୍ଷ କଥା କହୁଛି। ଦେଖନ୍ତୁ, ପ୍ରତ୍ୟେକ ବୃକ୍ଷରେ ଆମର ସମସ୍ତ ଯଶସ୍ୱୀ ମହାନ ବ୍ୟକ୍ତିମାନଙ୍କର, ସାହିତ୍ୟିକ ହୁଅନ୍ତୁ, ରାଜନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆମ ଓଡ଼ିଶାକୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ସମସ୍ତଙ୍କର ଏକ ସୁନ୍ଦର ସୁନ୍ଦର ମହିମା ମଣ୍ଡିତ ବାର୍ତ୍ତା ସବୁ ଗଛରେ ଟଙ୍ଗା ହେଇଛି। ଏହାକୁ ନିଶ୍ଚିତ ଭାବରେ ପିଲାଙ୍କ ଜୀବନରେ ଏହାର ଗଭୀର ପ୍ରଭାବ ପକେଇବ। ଏହା ହେଉଛି ଏକ ସୁନ୍ଦର ଏବଂ ଏକ କ୍ରିୟାଶୀଳ ଉଦ୍ୟମ, ଯାହା ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନରେ ଯଥେଷ୍ଟ ସହାୟକ ହେବ। ଏହା ପାଇଁ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ଅତ୍ୟନ୍ତ ଖୁସି।
କ୍ୟାରେକ୍ଟରକୁ ଦେଖୁନାହାନ୍ତି, କ୍ୟାରେକ୍ଟର ଅପେକ୍ଷା କ୍ୟାରିୟରକୁ ଗୁରୁତ୍ୱ ଦେଉଛନ୍ତି ସମସ୍ତେ। କିନ୍ତୁ ଏ ପରିବେଶ ଏମିତି ଏକ ସୁନ୍ଦର ପରିବେଶ ଭିତରେ ପରିପୂର୍ଣ୍ଣ ରହିଛି ବା ଶୋଭାମଣ୍ଡନ କରିଛି, ଆପଣ କେବେ ବି ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଉ ଜଣେ ଅଛନ୍ତି, ଏ କେମିତି ପରିବେଶ?
ମୁଁ ଟିକେ କହିବି, ଇଏ ଆମର ଅଚ୍ୟୁତାନନ୍ଦ ବେହେରା। ଇଏ ରିଟାୟାର୍ଡ କରିଗଲେଣି ବର୍ଷେ ହେଲା, କିନ୍ତୁ ସିଏଲ୍ ନିଅନ୍ତି ସ୍କୁଲରେ। ବିନା ସିଏଲ୍ ସେ ସ୍କୁଲରେ ରହନ୍ତି ନାହିଁ। ଏବଂ ଆମେ ଯେମିତି ଦରମା ପାଇକି ସିଏଲ୍ ନେଉ, ସେ ରିଟାୟାର୍ଡ କରିକି ସିଏଲ୍ ନିଅନ୍ତି। ତେଣୁ ଏଇଭଳି କିଛି ଉଦ୍ୟମ ଅଛି ଯାହାର ସଫଳ ରୂପାୟନ ଆପଣ ଦେଖୁଛନ୍ତି।
ରିଟାୟାର୍ଡ ପରେ ବି କର୍ମସଂସ୍ଥାରେ ଲାଗିଛନ୍ତି।
ରିଟାୟାର୍ଡ ପରେ ମୁଁ ରେଗୁଲାର କ୍ଲାସ୍ କରେ ଆଉ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଖେଳକୁଦ କସରତ କରେ ଏବଂ ପିଲାଙ୍କୁ district level, state level, national level ପିଲାଙ୍କୁ ମୁଁ ନେଇକିରି ଖେଳ କରିକି ଆଣିଛି। ଗଲା ବର୍ଷ ନ୍ୟାସନାଲ୍ ଲେବୁଲ୍ ପିଲା ଯାଇଥିଲା ଏବଂ ଏ ବର୍ଷ ଷ୍ଟେଟ୍ ଲେବୁଲ୍କୁ ଯାଇଛନ୍ତି, 2 ଜଣ ପିଲା ଯାଇଥିଲେ। ଏବଂ ପ୍ରତିବର୍ଷ ଖେଳରେ ଯେମିତି ହେଲେ ମୋର ଷ୍ଟେଟ୍ ଲେବୁଲ୍କୁ ପିଲା ଯିବା କଥା ଯିବେ। ତଥାପି ମୁଁ କେଉଁଦିନ ଏ ସ୍କୁଲ ବନ୍ଦ କରେ ନାହିଁ। ଯେଉଁଦିନ ବନ୍ଦ ହୁଏ, ମୁଁ ହେଡ଼ମାଷ୍ଟର ପରମିସନ୍ ନିଏ, ମୁଁ ସାର୍ ଆଜି କାମ ଅଛି, ମୁଁ ଆସିପାରିବିନି।
ନିଶ୍ଚିତ ଭାବେ ଅନେକଙ୍କର ତ୍ୟାଗ ବଳିଦାନ ଫଳରେ ଏ ସ୍କୁଲଟି ଆଜି ଏକ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ରୂପେ କହିପାରିବା ପରିପୂର୍ଣ୍ଣ ହୋଇଛି। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କର ଆକୁଣ୍ଠ ପରିଶ୍ରମ ଆଉ ତାହାର ଆଜି ରୂପରେଖ ବଦଳେଇଛି ସ୍କୁଲର। ବା ଏ ଭିଡ଼ିଓଟି ଏଇଥିପାଇଁ କରିବାକୁ ବାଧ୍ୟ ହେଲି, ଏ ସୁନ୍ଦର ପରିବେଶ ଆପଣ ଥରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଥରେ ଆସନ୍ତୁ, ଏ ପରିବେଶକୁ ମନ ଭରି ଉପଭୋଗ କରନ୍ତୁ, ତାପରେ ଜାଣିପାରିବେ ବିଦ୍ୟାଳୟରେ କେବଳ ଶିକ୍ଷା ନୁହଁ, ଅନେକ ସଂସ୍କାର ମଧ୍ୟ ଦିଆଯାଏ। ଜୟ ଜଗନ୍ନାଥ।